ଏବେ ଆସନ୍ତୁ ନଜର ପକାଇବା ମହାରାଷ୍ଟ୍ରରେ ବର୍ତ୍ତମାନର ସଂଖ୍ୟା ଗଣିତ ଉପରେ। ଶାସନାଧୀନ ଥିବା ମହା ଅଗାଡ଼ି ମେଣ୍ଟ ଏବେ ଅଳ୍ପ ସଂଖ୍ୟକ ହୋଇପଡ଼ିଛି। ବିଦ୍ରୋହୀ ବିଧାୟକଙ୍କୁ ବାଦ୍ ଦେବା ପରେ ଶିବସେନା ପାଖରେ ରହିଯାଇଛନ୍ତି ମାତ୍ର 16 ଜଣ ବିଧାୟକ। ଏହାବାଦ ଏନ୍ସିପି ପାଖରେ 53 ଜଣ ଅଛନ୍ତି, କଂଗ୍ରେସ ପାଖରେ 44, ଅନ୍ୟାନ୍ୟ 13 ଜଣ ବିଧାୟକ ବି ରହିଛନ୍ତି ମେଣ୍ଟରେ। ଏମାନଙ୍କୁ ମିଶାଇଲେ ମୋଟ ସଂଖ୍ୟା ବିଧାୟକଙ୍କର 126ରେ ପହଞ୍ଚିଛି। ମହାରାଷ୍ଟ୍ରରେ ମୋଟ ସଂଖ୍ୟା 288 ଥିବାରୁ ସଂଖ୍ୟାଗରିଷ୍ଠତା ପାଇଁ 145 ହେଉଛି ମ୍ୟାଜିକ୍ ନମ୍ବର ବା 145 ସିଟ୍ ଆବଶ୍ୟକ। ହେଲେ ମହାବିକାଶ ଅଘାଡ଼ି ପାଖରେ ରହିଛି ଏବେ 126 ସିଟ୍, ଅର୍ଥାତ୍ ମେଣ୍ଟ ଅଳ୍ପ ସଂଖ୍ୟକ ହୋଇଯାଇଛି। ଅନ୍ୟପଟେ ଉଦ୍ଧବଙ୍କ ବିରୋଧୀ ଗୋଷ୍ଠୀଙ୍କ ଉପରେ ବା ତାଙ୍କର ସଂଖ୍ୟା ଉପରେ ଯଦି ଆମେ ନଜର ପକାଇବା, ତାହେଲେ ଶିବସେନାର ବିଦ୍ରୋହୀ ବିଧାୟକଙ୍କର ସଂଖ୍ୟା 39 ରହିଛି, ଯେଉଁମାନେ ଶିବସେନା ସରକାରକୁ ବା ମହାବିକାଶ ଅଗାଡ଼ିର ଏ ମେଣ୍ଟକୁ ଆଉ ସମର୍ଥନ ଦେଉନାହାନ୍ତି। ଏହା ସହିତ ମେଣ୍ଟରୁ ବାହାରିଥିବା ସ୍ୱାଧୀନ ବିଧାୟକଙ୍କର ସଂଖ୍ୟା 9 ରହିଛି। ବିଜେପି ପାଖରେ ପୂର୍ବରୁ 106 ବିଧାୟକ ଅଛନ୍ତି। ଅନ୍ୟାନ୍ୟ ଯେଉଁମାନେ ବିଜେପିକୁ ସମର୍ଥନ କରୁଛନ୍ତି ସେମାନଙ୍କର ସଂଖ୍ୟା ରହୁଛି 7। ଏସବୁକୁ ଯଦି ଆମେ ମିଶାଇ ଦେଖିବା, ତାହେଲେ ଉଦ୍ଧବ ସରକାରଙ୍କ ବିରୋଧରେ 161 ବିଧାୟକ ରହିଛନ୍ତି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଏସିଡ୍ ଟେଷ୍ଟ ହେବା ପାଇଁ ଯାଉଛି, ଆ ଭିତରେ କେସ୍ ଯାଇ ପହଞ୍ଚିଲାଣି ସୁପ୍ରିମକୋର୍ଟରେ। ଇଏ ଗୋଟେ ସ୍ୱାଭାବିକ କଥା ଯେ ଯେତେବେଳେ ଏମିତି କୌଣସି କଣ୍ଡିସନ ଆସେ, ସିଚୁଏସନ୍ ଆସେ, ଯେଉଁଠି ଫ୍ଲୋର ଟେଷ୍ଟ ବା ଏସିଡ୍ ଟେଷ୍ଟ ଦେବା ପାଇଁ ପଡ଼େ, ନିଜର ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପାଇଁ ପଡ଼େ, ସୁପ୍ରିମକୋର୍ଟର ଦରୱାଜା ସବୁବେଳେ ବାଡ଼ିଆ ଯାଏ କି କିଛି ଦିନ ଟିକେ ଡିଲେ ହେଇଯାଉ, ଟିକେ ସମୟ ମିଳିଯାଉ ଅନ୍ତତଃ ପକ୍ଷେ। କେମିତି ଦେଖୁଛନ୍ତି ସିଚୁଏସନକୁ?
ଦେଖନ୍ତୁ, ପ୍ରଥମ ଦିନଠାରୁ ହିଁ ଆମେ ଆକଳନ କରୁଥିଲେ ଏଇ ଯୋଉ ନାଟକଟା ହେଲା ଏ କର୍ଣ୍ଣାଟକ ଭଳି ଆର ତିନିଟି ଅଧ୍ୟାୟ ରହିବ। ପ୍ରଥମ ଅଧ୍ୟାୟ ରହିବ ରାଜନୈତିକ, ଦ୍ୱିତୀୟ ଅଧ୍ୟାୟ ରହିବ ଆପଣଙ୍କର ଲେଜିସ୍ଲେଟିଭ ବ୍ୟାଟେଲ ବା ବୈଧାନିକ ଯୁଦ୍ଧ ରହିବ ଏବଂ ତୃତୀୟ ଅଧ୍ୟାୟ ରହିବ ଯୋଉଟା ଚୂଡ଼ାନ୍ତ ଅଧ୍ୟାୟ, ଯୋଉଟା ଗତ 2-3 ଦିନ ଧରି ଚାଲିଛି, ଏଇଟା ହେଲା ଆପଣଙ୍କର ନ୍ୟାୟିକ ମାନେ ଲଢେଇ ଚାଲିବ। ବର୍ତ୍ତମାନ ସେ ନ୍ୟାୟିକ ଲଢେଇ ଚାଲିଛି ଏବଂ ଗତକାଲି ଠାରୁ ଆମେ ଏକଥା ଅନୁମାନ କରୁଥିଲୁ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟକୁ ଏ ମାମଲା ଆସିବ। ଏଇଥିପାଇଁ ଯେ 2 ଦିନ ତଳେ ଯୋଉ ସୁପ୍ରିମକୋର୍ଟରେ ଶୁଣାଣି ହେଇଥିଲା, ସେ ସୁପ୍ରିମକୋର୍ଟ ଶୁଣାଣି ସମୟରେ ଆପଣଙ୍କର ଗୋଟେ ପ୍ରଶ୍ନ ଉଠିଥିଲା। ସେ ସୁପ୍ରିମକୋର୍ଟକୁ ଯାଇଥିଲେ ଆପଣଙ୍କର ସିନ୍ଧେ ଗ୍ରୁପ ଯାଇଥିଲେ, ଚ୍ୟାଲେଞ୍ଜ କରିଥିଲେ ଯେ ଡେପୁଟି ସ୍ପିକର ଅଛନ୍ତି, ସେ 16 ଜଣଙ୍କୁ ଯୋଉ ଡିସ୍କ୍ୱାଲିଫିକେସନ ନୋଟିସ ଦେଇଛନ୍ତି that is not valid ବୋଲି ଏଟାକୁ କୋଶ୍ଚିନ୍ କରିଥିଲେ। ଏଇଥିପାଇଁ ଭ୍ୟାଲିଡ ନୁହେଁ ଯେ କହିଥିଲେ ଯେ ଡେପୁଟି ସ୍ପିକରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସିଏ ତାକୁ ରିଜେକ୍ଟ କରିଛନ୍ତି। ଡେପୁଟି ସ୍ପିକରଙ୍କର ଓକିଲଙ୍କର କହିବାର ଥିଲା ଯୋଉ ଅନାସ୍ଥା ପ୍ରସ୍ତାବ ଆସିଥିଲା ସିଏ ଗୋଟେ ଡେଜିଗ୍ନେଟେଡ ଆପଣଙ୍କର ଇମେଲରୁ ଆସିନଥିଲା, ବାହାର ଇମେଲରୁ ଆସିଥିଲା, ଅର୍ଥାତ୍ ଭେରିଫିକେସନ କରିବାର ସମ୍ଭାବନା ସେଠି ନଥିଲା, ତେଣୁକରି ସେଇ ହିସାବରେ ରିଜେକ୍ଟ କରାଯାଇଥିଲା। ତ ସେଇଠି ଆପଣଙ୍କର ଦେଖିବେ ମାନେ ତାପରେ ସୁପ୍ରିମକୋର୍ଟ ତାଙ୍କର ସବୁ କାଗଜ ଦଲିଲ ମଗେଇଥିଲେ, ଆପଣଙ୍କର 11 ତାରିଖ ସୁଦ୍ଧା ଦବାକୁ କହିଥିଲେ। ଯେତେବେଳେ ସେ କଥା ପେଣ୍ଡିଂ ହେଇଛି, ଗଭର୍ଣ୍ଣର ଯେତେବେଳେ ବର୍ତ୍ତମାନ ଫ୍ଲୋର ଟେଷ୍ଟ ପାଇଁ କହିଛନ୍ତି, ତ 16 ଜଣଙ୍କର ଯୋଉ ବିଧାୟକ ଅଛନ୍ତି ତାଙ୍କର କେସ୍ ଡିସ୍ପୋଜ ନ ହେବା ପର୍ଯ୍ୟନ୍ତ ଫ୍ଲୋର ଟେଷ୍ଟ ହେଇପାରିବ ନାହିଁ, ଯୋଉଟାକୁ ସେଇ ହେଇପାରିବ ବୈଧାନିକ ଭାବରେ। କାରଣ ସେ 16 ଜଣ ଯଦି ପାର୍ଟିସିପେଟ କରିବେ 11 ତାରିଖ ପରେ ଯଦି ସେମାନଙ୍କର ଡିସ୍କ୍ୱାଲିଫିକେସନ ଆପଣଙ୍କର ମାନେ କର୍ଣ୍ଣାଟକ ଭଳି ଯଦି ସେମାନଙ୍କର ଭ୍ୟାଲିଡ ରହିଲା, ତାହେଲେ ସେମାନଙ୍କର ପାର୍ଟିସିପେସନ ଯୋଉଟା ହବ ସରକାର ରହିଯିବ, ସେଇଟା ବି ଅବୈଧ ହେଇଯିବ। ତେଣୁକରି ଆମକୁ ନଜର କରିବାକୁ ପଡିବ ଯେ 5ଟା ବେଳେ ସୁପ୍ରିମକୋର୍ଟଙ୍କର କଣ ରାୟ ଆସୁଛି। କାରଣ ସୁପ୍ରିମକୋର୍ଟ ଯୋଉଟାକ ସିଧା କହିଥିଲେ ଯେ 11 ତାରିଖ ପର୍ଯ୍ୟନ୍ତ କୌଣସି ଡିସ୍କ୍ୱାଲିଫାଇ କରାଯାଇ ପାରିବ ନାହିଁ। ଯଦି 11 ତାରିଖ ବେଳକୁ ସେମାନେ ଡିସ୍କ୍ୱାଲିଫାଇ ହେଇଯାନ୍ତି, ଆସନ୍ତାକାଲି ସେମାନେ ପାର୍ଟିସିପେଟ କରିବେ କେମିତି? ତ ସେଇଟା ହିଁ ଚ୍ୟାଲେଞ୍ଜ କରିଛନ୍ତି। ଆମକୁ ଅପେକ୍ଷା କରିବାକୁ ପଡିବ 5ଟା ପର୍ଯ୍ୟନ୍ତ, ସେଇ ଯୋଉ 16 ଜଣଙ୍କର ତାଙ୍କର ପାର୍ଟିସିପେସନ ହେଇପାରିବ କି ନାହିଁ ସେଇ ନେଇକରି ମନ୍ତବ୍ୟ ରଖିବେ। ଯଦି ସିଏ ପାର୍ଟିସିପେଟ କରିପାରିବେ, ତାଙ୍କୁ ଆଲାଉ କରାଯାଏ, ତାହେଲେ ଫ୍ଲୋର ଟେଷ୍ଟ ହବ ଏବଂ ଆପଣଙ୍କର ସରକାରଙ୍କର ପତନ ହବାର ବହୁ ସମ୍ଭାବନା ରହିଛି। କିନ୍ତୁ ସୁପ୍ରିମକୋର୍ଟ ଯଦି ପୁଣି ସେ 11 ତାରିଖ ପର୍ଯ୍ୟନ୍ତ ନିଅନ୍ତି, କାରଣ 11 ତାରିଖ ପର୍ଯ୍ୟନ୍ତ ଅଲରେଡି ଟାଇମ ନେଇଛନ୍ତି ଯେ ମାନେ ଦଲିଲ ମଗେଇଛନ୍ତି, 11 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି ଆପଣ ଡେପୁଟି ସ୍ପିକରକୁ, ସେ 11 ଏମାନେ ବି ପ୍ରେୟାର କରିପାରନ୍ତି, ଆମକୁ 11 ତାରିଖ ପର୍ଯ୍ୟନ୍ତ ଆପଣ ଦେଇଛନ୍ତି ସମୟ, ସେ 11 ତାରିଖ ପର୍ଯ୍ୟନ୍ତ ଆମେ ଆମର ପେପର ପ୍ରେଜେଣ୍ଟ କରିବୁ, ସେ ପର୍ଯ୍ୟନ୍ତ ବି ତାଙ୍କୁ ସମୟ ମିଳିଯିବ ଫ୍ଲୋର ଟେଷ୍ଟକୁ ଏଡେଇବା ପାଇଁ। ତ କଣ ପକ୍ଷ ପ୍ରତିପକ୍ଷ ଯୁକ୍ତି ରଖୁଛନ୍ତି ସୁପ୍ରିମକୋର୍ଟରେ 5ଟା ବେଳେ ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ।
ଠିକ ଅଛି, ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ରହିଥିଲେ ଯେ ଆ ପରେ 5ଟା ବେଳ ପରେ କ'ଣ ନିଷ୍ପତ୍ତି ସାମ୍ନାକୁ ଆସୁଛି ଏବଂ କାଲିର ଯେଉଁ ଫ୍ଲୋର ଟେଷ୍ଟ ରହିଛି ସିଏ ହେଉଛି ନା ହେଉନାହିଁ ତା ଉପରେ ମଧ୍ୟ ନଜର। କିନ୍ତୁ ନିର୍ଦ୍ଦେଶ ରାଜ୍ୟପାଳଙ୍କ ତରଫରୁ ଚାଲି ଆସିଛି ଯେ କାଲି ହିଁ ଏ ଫ୍ଲୋର ଟେଷ୍ଟ ଦେବା ପାଇଁ ପଡ଼ିବ ଉଦ୍ଧବ ସରକାରଙ୍କୁ। କାରଣ ଏବେ ଯାହା ଦାବି ବିରୋଧୀ ଦଳର ନେତା ଯେ ରହିଛନ୍ତି ଦେବେନ୍ଦ୍ର ଫଡ଼ନାବିସ୍, ଗତକାଲି ଯେତେବେଳେ ସେ ରାଜ୍ୟପାଳଙ୍କୁ ଭେଟିଥିଲେ ଦାବି ଜଣାଇଥିଲେ ଯେ ଯେଉଁ ସରକାର ବର୍ତ୍ତମାନ ସତ୍ତାରେ ରହିଛି, ଯେଉଁ ମହାବିକାଶ ଅଘାଡ଼ି, ତା ପାଖରେ ସଂଖ୍ୟାଗରିଷ୍ଠତା ନାହିଁ, ଅଳ୍ପ ସଂଖ୍ୟକ ହୋଇପଡ଼ିଛି, ତେଣୁକରି ସଂଖ୍ୟାଗରିଷ୍ଠତାର ପ୍ରମାଣ ସେମାନେ ଫ୍ଲୋରରେ ଦିଅନ୍ତୁ।